ନମସ୍କାର। ଆଜି ବନେଇବା ଆମେ ଚୁଡ଼ା ଖିରି। ଏଥିପାଇଁ ମୁଁ ନେଇଛି 1 କପ୍ ଚୁଡ଼ା, ହାଫ୍ କପ୍ ଚିନି, 2 କପ୍ କ୍ଷୀର, କିଛି ଘିଅ ନେଇଛି ଆଉ 2ଟି ଅଳେଇଚ ନେଇଛି। ଏହା ସାଙ୍ଗେ ସାଙ୍ଗେ ହୋଇଯିବ ଆଉ ଖାଇବାକୁ ବି ଭଲ ଲାଗିବ। ବର୍ତ୍ତମାନ କରେଇ ଗରମ କରି ସେଥିରେ କିଛି ଘିଅ ନେଇଯିବା। ଘିଅଟି ଗରମ ହେଇଗଲାଣି, ଜାଳ ପୁରା ସିମ୍ କରିଦେଇଛି। ଏବେ ଚୁଡ଼ା ପକାଇ ଚୁଡ଼ାଟିକୁ ଭାଜି ନେବା। ଚୁଡ଼ାଟି ଭାଜି ହୋଇଗଲେ ପୁରା ଏଥିରେ କ୍ଷୀର ଦେବା, ତାହେଲେ ଗୋଟି ଗୋଟି ହୋଇ ରହିବ ବି ଚୁଡ଼ାଟି। ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲ ଲାଗୁଛି କି ନାହିଁ କ'ଣ ମତାମତ ଦିଅନ୍ତୁ। ଚୁଡ଼ାଟି ବର୍ତ୍ତମାନ ଆମର ଭାଜି ହୋଇ ଆସିଲାଣି। ଆମେ ଏଥିରେ କ୍ଷୀର, ଚିନି ସବୁ ଦେଇଦେବା। ଏବେ ନଡ଼ିଆ କୋରକୁ ମୁଁ 1 ଚାମଚ ନେଇଯାଇଛି। କାଜୁ ବି ନେଇ ହେବ, କାଜୁ କିସମିସ, ମୁଁ କିନ୍ତୁ ନଡ଼ିଆ କୋର ହିଁ ନେଇଯାଇଛି। ଏବେ ଫୁଟି ଆସିଲାଣି। ଏହା ସାଙ୍ଗେ ସାଙ୍ଗେ 2 ମିନିଟରେ ହୋଇଯିବ। ଏବେ ମୁଁ ଅଳେଇଚ 2ଟି ଖଣ୍ଡେ ପକାଇ ଦେଇଛି। ଛେଚିକି ବି ନେଲେ ହେବ, ମୁଁ ଗୋଟା ଅଳେଇଚ ହିଁ ନେଇଯାଇଛି। ବର୍ତ୍ତମାନ ଫୁଟିକି ଆମର ହୋଇ ଆସିଲାଣି ଆମର ଚୁଡ଼ା ଖିରି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ଖିରି। ଏହିପରି ଭାବେ ଚୁଡ଼ା ଖିରି କରନ୍ତୁ,